ଆଇସ୍କ୍ରିମ୍ ତ ବଢ଼ିଆ ଲାଗୁଛି, ଆ ପାଇଁ ଧନ୍ୟବାଦ। ହଉ, ମୁଁ ମୋ ରୁମ୍କୁ ଯାଉଛି।
ଆରେ, ଏତେ ତରତର କାହିଁକି ରଙ୍ଗୋଲି? ଯିବା ପୂର୍ବରୁ ଏତିକି ତ କହିଦେଇକି ଯାଅ, ତମର ନୂଆ ବନ୍ଧୁ ତମକୁ କେମିତି ଲାଗିଲା?
ରଙ୍ଗୋଲିର ବନ୍ଧୁ କିଏ ହବ ସେଇଟା ରଙ୍ଗୋଲି ହିଁ ନିଷ୍ପତ୍ତି ନିଏ।
ବାଧିଲା, ଭାରି ବାଧିଲା ରଙ୍ଗୋଲି। ଲାଗିଲା ଯେମିତି ହୃଦୟଟା ଚୁନା ଚୁନା ହେଇଗଲା। ମାନେ ତମେ କ'ଣ କହୁଛ ରଙ୍ଗୋଲି? ଏ ପର୍ଯ୍ୟନ୍ତ ମୁଁ ତମର ବନ୍ଧୁ ହେଇପାରିନି?
ମୁଁ ତମକୁ କହିଲି ନା, ତାର ନିଷ୍ପତ୍ତି ମୁଁ କରିବି।
ଠିକ ଅଛି ରଙ୍ଗୋଲି, ଏ ରକି ଛିଡ଼ା ହେଇଛି ତମ ଆଡ଼କୁ ବନ୍ଧୁତ୍ୱର ହାତ ବଢ଼େଇ। I Hope ଜଲ୍ଦି ତମ ହାତ ମୋ ହାତରେ ରହିବ।
ଇଏ କି ଢଙ୍ଗ? ଏମିତି କାହିଁକି ପଶି ଆସୁଛ? ଏମିତି କ'ଣ କିଏ କରେ?
ଆଚ୍ଛା, ତମେ ମୋତେ ଶିଖେଇବ? ଆଉ ତମେ ଯାହା କଲ ସେ କ'ଣ ଠିକ୍ କଲ?
ମୁଁ କ'ଣ କଲି?
କୁଆଡ଼େ ଯାଇଥିଲ? ବାପା ବୋଉଙ୍କୁ ଭେଟିବାକୁ ନା ସେ ରକି ସାଥିରେ ଟାଉନ୍ ବୁଲିବାକୁ?
ମୁଁ ବାପା ବୋଉକୁ ଦେଖା କରିବାକୁ ହିଁ ଯାଇଥିଲି।
ଆଚ୍ଛା, ତାହେଲେ ଆଇସ୍କ୍ରିମ୍ କ'ଣ ତମ ବାପା ବୋଉ ତମକୁ ଦେଇଥିଲେ?
କ'ଣ? ମୁଁ ଆଇସ୍କ୍ରିମ୍ ଖାଇଲେ ତମର ଅସୁବିଧା ହଉଛି?
ତମେ ଆଇସ୍କ୍ରିମ୍ ଖାଇବାରେ ନୁହଁ, ତମେ ସେ ରକି ସାଥିରେ ଯିବାରେ ମୋର ଅସୁବିଧା। କାହିଁକି ଯାଇଥିଲ ତମେ ତା ସାଥିରେ? ହଁ।
ଆଜ୍ଞା, ତମ ବୋଉ ହିଁ ମୋତେ ତାଙ୍କ ସାଥିରେ ପଠେଇଥିଲେ, କାରଣ ତମର ଅଫିସରେ କାମ ଥିଲା ନା।
ଠିକ୍ ଅଛି, ତମେ ରକି ସାଥିରେ ତମ ବାପା ବୋଉଙ୍କୁ ଭେଟିବାକୁ ଯାଇଥିଲ, ହେଲେ ତାପରେ ତା ସାଥିରେ ବୁଲିବାକୁ କାହିଁ ଗଲ? ହଁ, ଆଉ ମୁଁ ତୁମକୁ ଏତେ ଫୋନ୍ କରୁଛି, ମୋ ଫୋନ୍ କାହିଁ ଉଠେଇଲନି?
ଫୋନ୍ ଗାଡ଼ିରେ ରହିଯାଇଥିଲା।
ବାह, ଫୋନ୍ ଗାଡ଼ିରେ ରହିଯାଇଥିଲା। ଫୋନ୍ ଗାଡ଼ିରେ କାହିଁ ରଖିଥିଲ? ହାତରେ ଧରିବା କଥା ନା। ମୁଚି।
ଭୁଲରେ ଫୋନ୍ ରହିଯାଇଥିଲା, ଜାଣି ଶୁଣିକି ଗାଡ଼ିରେ ଛାଡ଼ିକି ଯାଇନଥିଲି।
କଲ୍ ବ୍ୟାକ୍ କରିପାରିଲନି?
କଲିନି, କାହିଁକି ନା ଘରକୁ ହିଁ ଫେରୁଥିଲି। ଆଚ୍ଛା, ତମର ଅସୁବିଧା କ'ଣ? ମୁଁ ରକି ସାଥିରେ ବାହାରକୁ ଗଲି ନା ଫୋନ୍ ଉଠେଇଲିନି ନା ଘରକୁ ଆଇସ୍କ୍ରିମ୍ ଖାଇକି ଆସିଲି।
ଏକ ନମ୍ବର ବୋକି ଝିଅ ତମେ।
କ'ଣ?
ହଁ, ଆକ୍ଚୁଆଲି ମୋ ପ୍ରୋବ୍ଲେମ ହଉଛି ତମେ ନା କିଛି ବୁଝିପାରୁନ। ଠିକ ଅଛି, ଠିକ ଅଛି, କର, ଯାହା ମନକୁ ଆସୁଛି ତାହା କର। ହେଲେ ଯଦି କିଛି ବି ପ୍ରୋବ୍ଲେମ ହୁଏ ନା, ମୋ ପାଖକୁ ବିଲକୁଲ ବି ଆସିବନି।
ତମ ପେଚ ଢିଲା ହେଇଯାଇଛି ବୋଧେ, ଯାହା ପାଉଛି ତାହା କହିଯାଉଛ। ମୁଁ ତମକୁ ବୋକି ଭଳି ଦେଖାଯାଉଛି? ମୁଁ ତମର ଅସୁବିଧା କରୁଛି?
ହଁ, ତମେ ମୋ ଅସୁବିଧା କରୁଛ। ଆଉ ତମେ ମୋଠୁ ଯେତେ ଦୂରରେ ରହିବ ନା, ମୋ ପାଇଁ ସେତିକି ଭଲ।
ତମେ ମୋଠୁ ଦୂରରେ ହିଁ ରୁହ, ଆଉ ମୋ ସହିତ କଥା ହେବାକୁ ନା ଚେଷ୍ଟା ବି କରିବନି।
ହଁ, ମୁଁ ବି କଥା ହେବିନି, ଯାଅ ଏଠୁ।
ଓ ଗୋବର ଦାସ, ତମେ ମୋ ରୁମରେ ହିଁ ଅଛ। ଆଉ ତମ ପାଇଁ ନା ଏଇ ନାଁଟା ହିଁ ଠିକ, ଗୋବର ଦାସ। ଏବେ ଯାଅ ଏଠୁ।
ହଁ, ଯାଉଛି।
ଏକଥା ମୁଁ ଜୋର ଦେଇ କହିପାରି ପବିତ୍ରା, ରଙ୍ଗୋଲିର ବାପା ମା ନିଶ୍ଚୟ କିଛି ଗୋଟେ ଲୁଚଉଛନ୍ତି। ହସ୍ପିଟାଲରେ ଦେଖୁ ଦେଖୁ ସେମାନଙ୍କର ମୁହଁ ଶୁଖିଗଲା। ତମେ ଦେଖିନ ସେମାନେ କେମିତି ତମକୁ ଆଭଏଡ଼ କରି ସେଠୁ ଚାଲିଯିବା ପାଇଁ ଚେଷ୍ଟା କରୁଥିଲେ। ତମେ ସେମାନଙ୍କୁ ଅଟକେଇ ପ୍ରଶ୍ନ କରିବାରୁ ବାଧ୍ୟ ହୋଇ ସେମାନେ ସେଠି ଅଟକିଲେ, ନଚେତ୍ ସେମାନେ ତ ତମକୁ ଚିହ୍ନିକି ନ ଚିହ୍ନି ପାରିଲା ଭଳିଆ ସେଠୁ ଚାଲି ଯାଇଥାନ୍ତେ। ଆଉ ସେମାନଙ୍କର ଆଖିରେ ସଫା ସଫା ଭୟ ଦେଖାଯାଉଥିଲା।
ପବିତ୍ରା ପ୍ରଧାନ, ଇତିଶ୍ରୀ ପ୍ରଧାନର ମା। ସେ ନାଁଟା ଶୁଣି ଆପଣ ଏମିତି ଘାବରେଇ ଗଲେ କାହିଁକି?
ନା ନା, ମୁଁ କୋଉଠି ଘାବରେଇଲି?
ସମରବାବୁ, ତମେ ପୁରା ଏକଦମ ଠିକ କଥା କହିଛ। ଯୋଉଦିନ ପବିତ୍ରାର ଆଉ ମୋର ତାଙ୍କ ଘରକୁ ଯାଇଥିଲୁ, ସେଦିନ ବି ଆମେ ତା ବାପା ମାଙ୍କ ମୁହଁରେ ଡର ଦେଖିଥିଲୁ। ମତେ ଲାଗୁଛି ଯାହା, ଏଇଟା ନିଶ୍ଚୟ ସେ ଆମକୁ କିଛି ଲୁଚଉଛନ୍ତି।
ସମର, ତମେ କାହାକୁ ସେମାନଙ୍କ ବିଷୟରେ ଖବର ନେବା ପାଇଁ କହିଥିଲ, କିଛି ଜଣାପଡ଼ିଲା କି? ସେ କିଛି ଫୋନ୍ କରିଛନ୍ତି କି?
ହଁ ପବିତ୍ରା, ଜଣାପଡ଼ିଛି। ରଙ୍ଗୋଲିଙ୍କର ବାପା ହେଉଛନ୍ତି ଦୀପଙ୍କର ନାୟକ ଆଉ ତାଙ୍କର ମାଆଙ୍କ ନାଁ ହେଉଛି ଗାୟତ୍ରୀ ନାୟକ। ପ୍ରାୟ 2.5 ବର୍ଷ ତଳେ ସେମାନେ ସାରଙ୍ଗକୁ ଚାଲି ଆସିଥିଲେ ଆଉ ସେବେ ପରଠୁ ସେମାନେ ଏଇଠି ହିଁ ରହିଯାଇଛନ୍ତି। ରଙ୍ଗୋଲିଙ୍କର ବାପା ଦୀପଙ୍କର ପୋଷ୍ଟ ଅଫିସରେ ଗୋଟେ କ୍ଲର୍କ ଭାବରେ କାମ କରୁଥିଲେ। ଗୋଟେ ଆକ୍ସିଡେଣ୍ଟ ପରଠାରୁ ସେ ଆଉ କାମକୁ ଯାଉନାହାନ୍ତି।
ଗୋଟେ ସେକେଣ୍ଡ ସମର, ତମେ ଏବେ କହିଲ ନା ସେମାନେ 2.5 ବର୍ଷ ପୂର୍ବରୁ ସାରଙ୍ଗକୁ ଆସିଥିଲେ, ପ୍ରାୟ ସେଇ ସମୟରେ ଯେତେବେଳେ ଇତିର ଆକ୍ସିଡେଣ୍ଟ ହେଇଥିଲା। ତା ଆଗରୁ ସେମାନେ କୋଉଠି ରହୁଥିଲେ?
ସାରଙ୍ଗ ଆସିବା ପୂର୍ବରୁ ସେମାନେ ପିପିଲିରେ ରହୁଥିଲେ। ଦୀପଙ୍କର ବି ପିପିଲିରେ ପୋଷ୍ଟ ଅଫିସରେ କାମ କରୁଥିଲେ।
ଆଉ ରଙ୍ଗୋଲି?
ରଙ୍ଗୋଲି ସେତେବେଳେ ବି ତାଙ୍କ ସାଙ୍ଗରେ ରହୁଥିଲା।
ସମର ବାବୁ, ଏସବୁ ଖବର ଠିକ୍ ଅଛି ତ?
ହଁ ଭାଉଜ, ମୁଁ ଜଣେ ଦକ୍ଷ ଆଉ ଭରସାଯୋଗ୍ୟ ଲୋକଙ୍କୁ ଏ କାମ ଦେଇଥିଲି। ସେ କେବେ ଭୁଲ କରିବେନି।
ନାଇଁ ସମର, ଏବେ ବି ଆମକୁ ସବୁ ଖବର ମିଳେନି। ରଙ୍ଗୋଲିର ବାପା ମା ପିପିଲିରୁ ସାରଙ୍ଗ ଆସିବା ଭିତରେ ନିଶ୍ଚୟ କିଛି ହେଇଥିବ ଯାହା ସେ ଛାଡ଼ି ଯାଇଛି। ସମର, ରଙ୍ଗୋଲିର ବାପା ମା ପିପିଲିରେ ରହିବା ସମୟରେ ମୋତେ ଆଉ କିଛି ଇନଫର୍ମେସନ୍ ଦରକାର, ବିଶେଷ କରି ରଙ୍ଗୋଲି ବିଷୟରେ।
ପବିତ୍ରା, ମୁଁ ବୁଝିପାରୁଛି ତମେ ରଙ୍ଗୋଲି ବିଷୟରେ ସବୁକିଛି ଜାଣିବା ପାଇଁ ଚାହୁଁଛ, କିନ୍ତୁ ଏତିକି ଇନଫର୍ମେସନ୍ କ'ଣ ତମ ପାଇଁ ଯଥେଷ୍ଟ ନୁହେଁ ଯେ ଆଜକୁ 2.5 ବର୍ଷ ତଳେ ରଙ୍ଗୋଲି ତା ବାପା ମାଆଙ୍କ ସାଙ୍ଗରେ ପିପିଲିରେ ରହୁଥିଲା ବୋଲି? ଆରବ ସବୁକିଛି ଖବର ନେଇଛନ୍ତି, ସବୁ ପ୍ରୁଫ୍ ବି ଦେଖିଛନ୍ତି, ରଙ୍ଗୋଲିର ବାର୍ଥ ସାର୍ଟିଫିକେଟ୍ ଦେଖିଛନ୍ତି ଆଉ ଅନ୍ୟାନ୍ୟ ଡକୁମେଣ୍ଟସ୍ ବି ଦେଖିଛନ୍ତି।
ସମର, ଡକୁମେଣ୍ଟ ମିଛ ବି ହେଇଥାଇପାରେ, ଫେକ୍ ବି ତିଆରି କରାଯାଇପାରେ। ଆଉ ତମେ ଏବେ କହିଲ ନା ତମେ ସେମାନଙ୍କ ଆଖିରେ ଡର ଦେଖିଥିଲ। ସମର, ଅପା, ଆମକୁ ଏବେ ଖବର ନେବାକୁ ହବ ସେମାନଙ୍କର ଏ ଡର କ'ଣ ପାଇଁ।
ପିଇସୀମା, ଯା ହଉ ପୂଜାଟା ଭଲରେ ଭଲରେ ସରିଗଲା।
ହଁ ତ, ପୂଜା ଭଲରେ ଭଲରେ ସରିଗଲା। ବୁଝିଲୁ ମା ରଙ୍ଗୋଲି, ମା ବୃନ୍ଦାବତୀକି ନା ତୁ ବହୁତ ସୁନ୍ଦର ଭାବରେ ସଜେଇ ଦେଇଥିଲୁ। ଦେଖିବୁ ରେ ମା, ମା ବୃନ୍ଦାବତୀଙ୍କ ଆଶୀର୍ବାଦ ନିଶ୍ଚୟ ତୋ ଉପରେ ରହିବ।
ଓହୋ ପିଇସୀମା, ତମେ ହିଁ ତ ମତେ ପୂଜାର ବିଧିବିଧାନ ସବୁ ବୁଝେଇଥିଲ, ଯେମିତି ମୋ ବୋଉ ବୁଝଉଥିଲା।
ହଁ ତ, ମୁଁ ତ ତୋ ବୋଉ ଭଳିଆ ନା। ବୁଝିଲି ମା ରଙ୍ଗୋଲି, ଏ ପରିବାର ହେଉଛି ତୋର, ସମସ୍ତେ ହେଉଛନ୍ତି ତୋ ନିଜର। ତୁ କ'ଣ କହୁଛୁ ଆରବ? ମୁଁ ଠିକ କହିଲି ନା?
ହଁ ପିସିମା, ଏକଦମ ଠିକ କହୁଛ ତମେ। ରଙ୍ଗୋଲିଙ୍କ ଭିତରେ ବହୁତ ନିଜର ଭାବ ଅଛି, ସେଥିପାଇଁ ସେ ସମସ୍ତଙ୍କୁ ନିଜର କରିଦିଅନ୍ତି।
କିଛି ଗୋଟେ ଗଡ଼ବଡ଼ ହେଇଛି ଲାଗୁଛି, ଦି ଜଣଙ୍କ ଭିତରେ ବୋଧେ କିଛି ଯୁକ୍ତିତର୍କ ହେଇଛି। ତୁ ଠିକ କହିଛୁ ଆରବ, ଆମ ରଙ୍ଗୋଲି ଭିତରେ ଅନ୍ୟକୁ ନିଜର କରିବାର ଗୁଣଟା ପୁରା ଅଛି। ହେଲେ ସେଥିରେ ତୋର ଅସୁବିଧା କ'ଣ?
ଅସୁବିଧା? ନା ନା, ମୋର କିଛି ଅସୁବିଧା ନାହିଁ ସେଥିରେ। ଯାହାକୁ ନିଜର କରିବା କଥା ସେ କରନ୍ତୁ, ମୋର ଏଥିରେ କ'ଣ ଅସୁବିଧା ହବ?
Good morning Rangoli.
କାହିଁକି ଯାଇଥିଲ ତମେ ତା ସାଥିରେ? ଆଉ ମୁଁ ତୁମକୁ ଏତେ ଫୋନ୍ କରୁଛି, ମୋ ଫୋନ୍ କାହିଁ ଉଠେଇଲନି?
ଗୁଡ୍ ମର୍ଣ୍ଣିଂ ରକି ବାବୁ।
ନମସ୍କାର ପିଇସୀମା। Hello bro.
ଆରେ ବାଳୁଙ୍ଗା, ଆରେ ମୁଣ୍ଡରେ ଟିକା ଫିକା ଲଗେଇ କୋଉଠୁ ଆସିଲୁ କିରେ? ହେଁ?
ପିଇସୀମା, ମୁଁ ମନ୍ଦିର ଯାଇଥିଲି, ମୁଁ ବି ବ୍ରତ ରଖିଛି।
ବ୍ରତ? ଆରେ କି ବ୍ରତ?
କୁମାର ପୂର୍ଣ୍ଣିମା ବ୍ରତ। ପିଇସା ମତେ କହିଥିଲେ ବ୍ରତ ରଖନା, ତୁ ପସ୍ତେଇବୁ। କିନ୍ତୁ ପିଇସୀମା, ମୋ ମନ ଜମା ମାନିଲାନି। ମତେ ଲାଗିଲା ଯଦି ମୁଁ ବ୍ରତ ରଖିବି, ମୋ ମନ ଆଉ ହୃଦୟରେ ଘର କରିଥିବା ଚେହେରା ହୁଏତ ମତେ ମିଳିଯିବ।
ବାପାରେ, ଦିନ ସାରା ଖିଆପିଆ ନ କରି ତୋ ମୁଣ୍ଡଟା ଯେତେବେଳେ ଚକ୍ର ଭଳିଆ ବୁଲେଇବ ନା, ସେତେବେଳେ ତୋ ମନ ହୃଦୟ ଭିତରେ ଯୋଉ ଚେହେରାଟା ଘର କରିଛି, ଆସିକି ତ ମନ ମନ ଜାଲୁ ଜାଲୁ ହେଇଯିବ। ଆଉ
ଚକ୍ର ଭଳି? What is this ଚକ୍ର ପିଇସୀମା?
କିଛି ସମୟ ଅପେକ୍ଷା କର ବାବା, ଆପେ ଆପେ ଜାଣିଯିବ ହେଲା।
ମହିମା, ଆଜି ମୁଁ ବହୁତ ଖୁସି। ତମେ କୁଆଁର ପୁନି ବ୍ରତ କଲ। ତମକୁ ଦେଖି ମୋତେ କେବେ ବି ଲାଗୁନଥିଲା ତମେ ଆମ ଟ୍ରାଡିସନକୁ ଏତେ ସିରିୟସଲି ନେଉଛ ବୋଲି।
ଆଣ୍ଟି, କୁମାର ପୂର୍ଣ୍ଣମୀ କ'ଣ, ମୁଁ ତ ସବୁ ଓଷା ବ୍ରତ କରେ। ଆଉ ରହିଲା କୁମାର ପୂର୍ଣ୍ଣମୀ କଥା, ଆପଣ ତ ଜାଣିଛନ୍ତି ମୁଁ ଏ ବ୍ରତ କାହିଁକି ଆଉ କାହା ପାଇଁ କରିଛି।
ମୁଁ ଜାଣିଛି ମହିମା, ଆଉ ତମର ଏ ୱିଶ୍ ନିଶ୍ଚୟ ପୁରା ହେବ। ଆଉ ତମେ ବ୍ରତ ରଖ କି ନ ରଖ, ତମେ ଯାହାକୁ ଚାହୁଁଛ ସେ ତମ ଜୀବନରେ ନିଶ୍ଚୟ ଆସିବ।
ଉଫ୍, thank you so much aunty.
ଦାମିନୀର ରାଜକୁମାର ତ ବହୁତ ବଡ଼ ବଡ଼ ସ୍ୱପ୍ନ।
ଏମିତି ନ ହଉ, ତୁ ଯୋଉ ରାଜକୁମାରକୁ ସ୍ୱପ୍ନ ଦେଖୁଛୁ, ତୁ ତାକୁ ଅନେଇକି ବସିଥିବୁ, ସେ ଅନ୍ୟ ଏକ ଝିଅକୁ ନେଇ ପଳେଇଥିବ, ଗଲା।
ୱେଟ୍ ୱେଟ୍ ୱେଟ୍, କୋଉ ଝିଅ ପଛରେ ପିଇସିମା?
ଆରେ ସେଇ ବା, ଯାହା ପଛରେ ସେ ରାଜକୁମାର ଗୋଡଉଥିଲା, ଆଉ ସେଇ ଝିଅ ରାତି 12ଟାରେ ଯୋଉ ଗରିବ ହେଇଯାଉଥିଲା ବା ସେଇ।
ଓ ଆଚ୍ଛା, ବୁଝିଲି, ସିଣ୍ଡ୍ରେଲା।
ହଁ, ସେଇ ସିଣ୍ଡ୍ରେଲା। ଏଇଠି ରାଜକୁମାରୀ ମହାଶୟା, ବ୍ରତଟାକୁ ଏବେ ଟିକେ ଠିକ କରି କରିବ, ନହେଲେ ତମ ଅବସ୍ଥା ପୁରା ବାହାର ବାଜିଯିବ। ଏ ମା ରଙ୍ଗୋଲି, ଚାଲ ଯିବା, ସନ୍ଧ୍ୟା ପୂଜା ପାଇଁ ସବୁ ପିଠାପଣା କରିବାକୁ ପଡ଼ିବ, 7 ପ୍ରକାର ପିଠା ପଡ଼ି। ଚାଲ ଚାଲ।